ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ତ ଭଲ ତ ଥିବେ। ଆଜି ଗୋଟେ ବ୍ଲଗ୍ଟା ପୁଣି ଆରମ୍ଭ କରିବାକୁ ଯାଉଛି। ଟାଇମ୍ ହେଲା କେତେଟା? ଟାଇମ୍ ହେଲା 10ଟା 51 ହେଲେ। ଗୋଟେ ବ୍ଲଗ୍ କରିବୁ। କୁଆଡ଼େ ଯିବୁ? ମାଉସୀ ଘର ଯାଉଛୁ। ଗାଡ଼ି ବି ରେଡ଼ି। କାଲି ଆଉ ଗୋଟେ ଗାଡ଼ି ହେଇଥିଲା, ଏବେ ଆଉ ଗୋଟେ ଗାଡ଼ି। ଭାଇ ଯାଇଛି, ଭିତରେ ଅଛି ଟିକେ ଗାଧା ପାଧା। ମୁଁ ବି ଗାଧେଇନି, କାଲି ଖାଇ ଦେଇଛୁ, ଗାଧେଇନି। ଭାଇ ଆସିବ ଏଇନା। ତ ଏବେ ଆସିଗଲା ଘର। ଗାଡ଼ି ବି କାଢ଼ି ଦେଇଛୁ, ଆମେ ଗାଡ଼ି କାଟି ଦେଇଛୁ। ଆମେ ଏବେ କୁଆଡ଼େ ମାଉସୀ ଘର ଯିବୁ। ଭାଇ ବି ଖାଇନି, ହାତରେ ଧରିକି ଖାଇବା ହେଉଛି। ନା, ମୁଁ ଟିକେ ଖାଇ ଦେଇଥିଲି ଶୀଘ୍ର। ତାପରେ ଦେଖାଯାଉ କେଉଁ ଗାଁକୁ ଯାଉଛେ।
ତରବଇ, ତରବଇ।
ତରବଇ, ମାଉସୀ ଘର ତରବଇ। ଦେଖୁଥିବେ ଗାଁ ପରିବେଶ କେମିତି ଦେଖୁଛନ୍ତି ତ। ସକାଳୁ ଉଠିଲେ କିଏ ଧାନ ରୋଡ଼ରେ ପକେଇଥିବ, କିଏ ବାଦାମ, କ'ଣ ନାହିଁ କ'ଣ କୋଳଥ, କିଏ ଧାନ ପକେଇଥିବ।
ଏ କୋଳଥ, କୋଳଥ।
କିନ୍ତୁ ସହରରେ ପୁରା ଅଲଗା ପ୍ରକାର, ଖାଲି ପଇସା ପଇସା ସହରରେ। ଦେଖୁଥିବେ ଗାଁ ପରିବେଶ କେମିତି। ପିଲାମାନେ କେମିତି ଅଛ? ରେଡ଼ି। ଗାଁର ପରିବେଶ, ଛେଳି ଗୋଠ ଓ। ସାଇଡ୍ ଦିଅ ଏଇ। ସେ ମେଣ୍ଢା ଗାଁର। ମାନେ ଆମେ ଗାନ୍ଧୀ ସ୍ମୃତି ପୀଠରେ ପହଞ୍ଚି ଯାଇଛୁ, ଯୋଉଠିକି ଡେଲାଙ୍ଗକୁ ଗାନ୍ଧୀ ଆସିଥିଲେ। ତାଙ୍କୁ ରହିଲେ 21 ଦିନ ନା କେତେ ଦିନ ରହିଲେ, କିନ୍ତୁ ଡେଲାଙ୍ଗ ଲୋକଙ୍କୁ ସୁଧରେଇ ପାଇଲେନି। ସେ ଧାନ କେମିତି ରୁଆଉଛନ୍ତି। ମଉସା, ଭଲ ଅଛ ତ? ଦେଖୁଥିବେ ଗାଁରେ କେମିତି ଗୋଟେ ବାଳକ ଧାନ ଗୋଟଉଛି। ମାଉସୀ ଘରକୁ ଆସିଯାଇଛୁ। ପନିପରିବା ବି ରେଡ଼ି କ'ଣ କରି ରଖିଦେଇଛି। କୁଆଡ଼େ ଗଲା ମାଉସୀ? ଫ୍ୟାନ୍ ଶୋଇଛି। କ'ଣ ବାଇଗଣ ଆଉ ମାଉସୀ ପୁରା ମୋ ଭାଇ ଟେକି
मारो मुझे, मारो, मारो मुझे, मारो, मारो।
ନେଇକି ଯାଉଛି। ଏ ଦେଖ, ବାଇ ଶାଗ ବୋତଲ ଧଇଲୁ, ଯାଉଛୁ। କ'ଣ କହିବ ଟିକେ କୁହ।
କିଛି ନାହିଁ, ଜଲ୍ଦି ଯିବା, ଗଲେ ଅଫିସ କାମ କରିବା।
ଏ ବୋପା ମା, ହଉ ହଉ, ଚାଲ। ଏଇଠି ଦି ଜଣ, ତିନିଟା ଭାଉଜ ଆଉ ଗୋଟେ ପଳେଇଲା। କିଭଳିଆ ରୋଷେଇ କରୁଛନ୍ତି ଏଠି, କହୁଛନ୍ତି ଖାଇକି ଯାଅ। ବାହାରି ଆସିଲୁ ତାଙ୍କ ଘରୁ ଧରିକି ପନିପରିବା, ବ୍ୟାଗ୍ ପତ୍ର। ଆଜି ପଳେଇବୁ, ଜଟଣୀ ପୁଣି ଫେରିଯିବାର ଅଛି। ତ ଆଜି ଯାଉଛୁ। ଆଉ ଏବେ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଜିନିଷପତ୍ର ଧରି। ତ ଏବେ ଯାଉଛୁ। ଭାଇ ଗୋଟେ ଧରିଛି, ଦେଖିପାରୁଥିବେ ଗୋଟେ ଅଖା। ଆମେ ଜିନିଷପତ୍ର ଧରିଛୁ। ତ ବ୍ଲଗ୍ଟା ଏଇଠି ଶେଷ କରିବା। ବ୍ଲଗ୍ଟା ଏଇଠି ଶେଷ କରିଛି। ଯଦି ଭିଡ଼ିଓଟା ବହୁତ ଭଲ ଲାଗିଛି, ତାହେଲେ ମଜା ତ ଅଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ବହୁତ ଭଲ ଲାଗିଛି ତ ଆପଣ ଦେଖନ୍ତୁ ଭିଡ଼ିଓକୁ ପୁରା ଫାଷ୍ଟ ଶେଷ ପର୍ଯ୍ୟନ୍ତ। ବାଏ ବାଏ, ରହିଲି, ଟେକ୍ କେୟାର, ନେକ୍ସଟ ବ୍ଲଗ୍ରେ ଦେଖା।